ଆଇଆଇଟି ଡ୍ରପ୍ ଆଉଟ୍, ମୋଟା ଅଙ୍କର ଦରମାକୁ କଲେ ତୁଚ୍ଛ। ନିଜ ଦେଶକୁ ଫେରି ଆରମ୍ଭ କଲେ ବ୍ୟବସାୟ। ୫ ମାସରେ ରୋଜଗାର 286 କୋଟି। ଭଲ ଇନଷ୍ଟିଚ୍ୟୁଟରେ ପାଠ ପଢ଼ିବାକୁ, ଭଲ ଚାକିରିଟିଏ କରିବାକୁ କିଏ ବା ନ ଚାହାନ୍ତି? ଖାସ୍ କରି ସମ୍ମାନଜନକ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତଥା ଆଇଆଇଟିରେ ଆଡମିସନ୍ ପାଇବାର ସ୍ୱପ୍ନ ଅନେକ ଦେଖନ୍ତି, ଯାହା ବୃତ୍ତିଗତ ସଫଳତାର ଗ୍ୟାରେଣ୍ଟି ଭାବରେ ବିବେଚନା କରାଯାଏ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ଯିଏ ବ୍ୟବସାୟ ଆରମ୍ଭ କରିବାକୁ ଆଇଆଇଟି ପାଠପଢ଼ା ଅଧାରୁ ଛାଡ଼ି ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରାହୁଲ ରାୟ, ଯିଏ ଆଇଆଇଟି ଜେଇକୁ କ୍ରାକ୍ କରି ଆଇଆଇଟି ବମ୍ବେରେ ଆଡମିସନ୍ ନେଇଥିଲେ। କିନ୍ତୁ ନିଜର ଇଞ୍ଜିନିୟରିଂ ଡିଗ୍ରୀ ଶେଷ ନ କରି 2015ରେ ଛାଡ଼ିଥିଲେ କଲେଜ। ରାହୁଲ ହ୍ୱାଟନ ସ୍କୁଲରୁ ଅର୍ଥନୀତିରେ ଗ୍ରାଜୁଏସନ୍ କରିବାକୁ ଆମେରିକା ଯାଇଥିଲେ। 2019ରେ ସ୍ନାତକ ହାସଲ କରିବା ପରେ ରାହୁଲ ଆମେରିକାରେ ଆନାଲିଷ୍ଟ ଭାବରେ ମୋର୍ଗାନ ଷ୍ଟାନଲିଙ୍କ ସହ କାମ କରିବା ଆରମ୍ଭ କରିଥିଲେ। ସେ ସେଠାରେ ଏକ ବର୍ଷରୁ ଅଧିକ ସମୟ ଧରି କାମ କରିଥିଲେ। କିନ୍ତୁ 2020ରେ ଚାକିରି ଛାଡ଼ିଥିଲେ ଆଉ ନିଜ କମ୍ପାନୀ ଆରମ୍ଭ କରିବା ପାଇଁ ଭାରତ ଫେରିଥିଲେ। ରାୟ ଡିସେଣ୍ଟ୍ରାଲାଇଜ୍ଡ ଫାଇନାନ୍ସ ପାଇଁ ସେ ଆଗ୍ରହୀ ଥିଲେ। ଅନେକ ଗବେଷଣା ପରେ ସେ ଜାନୁଆରୀ 2021ରେ ତାଙ୍କ ବନ୍ଧୁ ଇଶ ଅଗ୍ରୱାଲ ଏବଂ ସନତ ରାଓଙ୍କ ସହ ଏକ କ୍ରିପ୍ଟୋ ହେଜ୍ ପାଣ୍ଠି ଗାମା ପଏଣ୍ଟ କ୍ୟାପିଟାଲ ପ୍ରତିଷ୍ଠା କରିଥିଲେ। ତାଙ୍କ ପାଣ୍ଠି ଡିଜିଟାଲ ସମ୍ପତ୍ତି ଏବଂ ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ବିନିଯୋଗ ପାଇଁ ବ୍ୟବହୃତ ହୁଏ। କିଛି ମାସ ମଧ୍ୟରେ ଏହା ସଫଳ ହୋଇଥିଲା। ୫ ମାସ ପରେ ରାହୁଲ ଏବଂ ତାଙ୍କ ସାଙ୍ଗମାନେ ଏକ ଅଫର ଗ୍ରହଣ କଲେ, ଯାହାକୁ ସେମାନେ ମନା କରିପାରିନଥିଲେ। 2021 ମସିହାରେ ରାହୁଲଙ୍କ କମ୍ପାନୀ block tower capital Gamma point କ୍ୟାପିଟାଲକୁ 286 କୋଟିରେ କିଣିଲା। ଏହି ନିଷ୍ପତ୍ତି କଠିନ ଥିଲା ଆଉ ସେମାନେ ଜାଣିଥିଲେ ଯେ ଏହି କମ୍ପାନୀରୁ ଦୁଇ ଗୁଣା ଟଙ୍କା ପାଇବାକୁ ସେମାନଙ୍କୁ ବର୍ଷ ବର୍ଷ ଲାଗିବ। କିନ୍ତୁ ରାହୁଲ ରାୟ ତାଙ୍କର ସମସ୍ତ ସହ ପ୍ରତିଷ୍ଠାତାମାନଙ୍କ ସହ ମିଶି ମାତ୍ର ୫ ମାସ ମଧ୍ୟରେ ସଫଳତା ପାଇଥିଲେ। ରାହୁଲ ବର୍ତ୍ତମାନ ବ୍ଲକ୍ ଟାୱାର କ୍ୟାପିଟାଲରେ ମାର୍କେଟ ନ୍ୟୁଟ୍ରାଲର ସହ ମୁଖ୍ୟ ଭାବରେ କାର୍ଯ୍ୟ କରନ୍ତି। ମଲ୍ଟି ଷ୍ଟ୍ରାଟେଜି କ୍ରିପ୍ଟୋ ହେଜ୍ ପାଣ୍ଠି, କ୍ରିପ୍ଟୋ ସେଟ୍ ଏବଂ ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ସେମାନେ ବିନିଯୋଗ କରନ୍ତି। Bureau report, Pramey news 7 digital.